ତ ଚାଲନ୍ତୁ ଫ୍ରେଣ୍ଡ, ଏଇଟା ମୋର ଗୋଟେ ଛୋଟ ଗୋଟେ ଗାର୍ଡ଼େନଟେ, ଯେଉଁଟାରେ କି ମୁଁ ଏଠି ସବୁ ଗଛ ମୁଁ ଲଗାଏ, ଯେଉଁଟାରେ କି ଫୁଲ ଗଛ କିଛି ଲଗେଇଛି, ଲଙ୍କା ଗଛ, ପପିଆ ଗଛ, କିଛି ଗଛ ଲଗେଇଛି। କିନ୍ତୁ ଲଗେଇଛି, କିନ୍ତୁ ଷଣ୍ଢ ଆଉ ଆମର ବୁଦା ସବୁ ଯାକକୁ ଏଠି ମୋର ଖାଇକି ପୁରା ଫାଙ୍କା କରିଦେଇଛନ୍ତି। ପାଚେରୀ କରିଥିଲେ ବି ତ କେଉଁ ବାଟେ ପଶିକି ଖାଉଛନ୍ତି ମୁଁ ନିଜେ ବି ଜାଣିପାରୁନାହିଁ। ତ ସବୁ ଯାକକୁ ଖାଇ ଦେଇଛନ୍ତି। ତ ଏଠି ଗଛ ଲଗେଇବା ପାଇଁ ବି ଜାଗା ହିଁ ନାହିଁ, କାହିଁକିନା ସବୁ ଯାକ ଆମର କଂକ୍ରିଟ୍ ଭଳିଆ ହେଇଯାଇଛି। କିନ୍ତୁ ଏଇ ଜାଗାଟି ମୁଁ ମାଟି ରଖିଛି, କାହିଁକିନା ଏଠି ମୁଁ ଗଛ ଲଗେଇବା ପାଇଁ। ତ ମୁଁ ଏଠି ଗୋଟେ ବହୁତ ସୁନ୍ଦର ଗୋଟେ ଗାର୍ଡ଼େନ୍ ବନେଇବି, ଯେଉଁଟାକି ମୋର ଆଶା ଅଛି। କିନ୍ତୁ ମୁଁ ବନେଇବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି ମୋର ଗାର୍ଡ଼େନଟି। କିନ୍ତୁ ବର୍ତ୍ତମାନ ପାଇଁ ପୁରା ଫାଙ୍କା ଅଛି। କିଛି କିଛି ସୁନ୍ଦର ଗଛ ହେଇଥିଲା, କିନ୍ତୁ ସବୁ ଯାକକୁ ବୁଦା ଖାଇଦେଇଛି ବୋଲି ଅସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ପାଇଁ ଏଠି ମୁଁ ଗଛ ପୋତୁଛି, କାହିଁକିନା ଏବେ ତ ବର୍ଷା ହେଇଯାଇଛି, ବର୍ଷାରେ ମାଟିଟି ପୁରା ନରମ ହେଇଯାଇଛି, ଫୁସଫୁସିଆ ହେଇଛି। ଆଉ ଏବେ ଯେଉଁ ମଞ୍ଜିଟି ପୋତିବେ, ବେଶୀ ବର୍ଷାରେ ମଞ୍ଜି ପୋତିଲେ ମଞ୍ଜିର ଗଛ ଭଲ ଉଠେନି, ମଞ୍ଜି ପଚିଯାଏ। ତ ହାଲକା ଥିବ, ଗରମ ଥିବ ଆଉ ହାଲକା ହେଉଛି ଓଦା ଥିବ, ଗରମରେ ବଢ଼ିଆ ରକମ ଗଜା ହେଇଯାଇକି ଜଲ୍ଦି ଗଛଟି ଉଠିଥାଏ। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଏତେ ଗରମ ଇଆଡ଼େ ହେଉଛି, ମାନେ ବହୁତ ଜୋର ଗରମ, ସେ ତାହା ବି କହିହେବନି। ତ ବର୍ତ୍ତମାନ ପାଇଁ ମୁଁ ଏଠି କାକୁଡ଼ି ଆଉ ବୋଇତାଳୁ, ଜହ୍ନି ମଞ୍ଜି ମୁଁ ଦୁଇଟା ପୋତି ଦେଉଛି। ଆଉ ଯେତେ ଯାହା କଲେ ମାର୍କେଟ ତ ସବୁ କିଛି ମିଳୁଛି, କିନ୍ତୁ ଗଛ ନିଜେ ଲଗେଇକି, ନିଜେ ଗଛ ଲଗେଇ ଯେଉଁ ଫଳଟି ଫଳିବ, ତାର ଆନନ୍ଦ, ତାର ଖୁସି ବୋଧେ ଆଉ କେଉଁଟାରେ ନଥାଏ। ତ ବର୍ତ୍ତମାନ ପାଇଁ ଅଙ୍କିତର ମୋର ମିଶିକି ଲଗେଇ ଦେଉ। ସମସ୍ତେ ସେପଟେ ଆମର ପାଟି କରୁଛନ୍ତି ମୋତେ ଯେ ସେପଟ ଖୋଳିକି ଗଛ ଲଗାଉଛି ଆଉ ଏ ଗରମରେ। ତଥାପି ଆମେ ଦୁଇ ଜଣ କାହା କଥା ଶୁଣୁନୁ, ଗଛ ଉପରେ ଆମେ ଲାଗି ପଡ଼ିଛୁ।
ତ ସକାଳୁ ସକାଳୁ ଫୁଲ ତୋଳିଦେଲି। ତ ବାଡ଼ିରେ ଏତିକି ଫୁଲ ହେଇଥିଲା। ତ ବର୍ତ୍ତମାନ ପାଇଁ ଏଠି ଆହୁରି ମଲ୍ଲି ଫୁଲ ଦୁଇଟା ତୋଳିବି। ବହୁତ ମଲ୍ଲି ଫୁଲ ଏଠି ହେଉଛି। ତ ବର୍ଷା ନାହିଁ ବୋଲି ଟିକେ କମିଯାଇଛି, ତଥାପି ମୁଁ ପାଣି ଦିଏ। ତ କଢ଼ କିନ୍ତୁ ବହୁତ ହେଇଛି। ଏବେ ମୋର ଫୁଲ ତୋଳା ସରିଗଲା। ତ ଏତିକି ମଲ୍ଲି ଫୁଲ ହେଇଥିଲା, ଆଣିଲି। ତ ମୋର ହେଇଗଲା ଫୁଲ ତୋଳା ଆଜି ପାଇଁ। ଫୁଲ ମୋର ଏତିକି ହେଇଛି, ବହୁତ, ଏତିକି କାଫି। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ରଖିଦିଏ ଆସେ। ତ ସକାଳୁ ଉଠିଲେ ପ୍ରଥମ କାମ ମୋର ଏଇଟା, ମୁଁ ଫୁଲ ଦୁଇଟା ତୋଳି ଆଣେ, କାହିଁକିନା ଫୁଲ ମିଳେନି। ତ ସେ
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ବହୁତ ଜୋର ଗରମ ହେଉଛି। ତ ପାଗ ଜମା ଭଲ ନାହିଁ, ଖରା ପାଗ ନାହିଁ, କିନ୍ତୁ ତଥାପି ବହୁତ ଜୋର ଗରମ। ଏତେ ଜୋର ଗରମ, ମାନେ ଗାଧେଇକି ଆସିଲେ ବି ଲାଗୁନି, ଶାନ୍ତି ଲାଗୁନି, ପୁରା ବହୁତ ବିରକ୍ତି ବିରକ୍ତି। ଆଉ ପୁରା ମାନେ ଦେହ ହାତ ଖାଲି ପାଣି ପାଣି। ଏବଂ ମୁଣ୍ଡକୁ ପୁରା ଟେକିକି କୁଣ୍ଡେଇ ଦେଇଛି, କାହିଁକିନା ବହୁତ ଜୋର ଓଦା ହେଇଯାଉଛି ଖାଲି ମୁଣ୍ଡଟା ଝାଳେଇକି। ଆଉ ମୁଣ୍ଡରେ ଯିଏ କହିବ କି ତେଲ କିଲେ ମାରିଦେଇଛି, କିନ୍ତୁ ମୁଣ୍ଡରେ ମୁଁ ତେଲ ଫେଲ କିଛି ମାରିନି, କିନ୍ତୁ ଝାଳ ହେଇକି ପୁରା ଓଦା। ତ ବେଶୀ ଚୁଟି ଯଦି ଝାଳ ହୁଏ, ଚିପଚିପଟା ହୁଏ, ଚୁଟି ବହୁତ ଖସିବ। ତ ସେଥିପାଇଁ ପୁରା ମୁଣ୍ଡଟାକୁ ମୁଁ ଟେକିକି କୁଣ୍ଡେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ଗୋଟେ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓରେ କେହି ନୂଆ ଆସୁଛନ୍ତି, ପ୍ଲିଜ୍ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗିଲା, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଦେଖନ୍ତୁ, ପୁରା ନେଲ୍ ପଲିସ୍ ପୁରା ସବୁ ଛଡ଼େଇ ଦେଇଛି। ତ ଆଉ ଗୋଟିଏ ଆଙ୍ଗୁଳିର ମୁଁ ଛଡ଼େଇ ନାହିଁ, ତ ଚାରିଟା ଆଙ୍ଗୁଳିର ଛଡ଼େଇ ଦେଇଛି। ତ ନେଲ୍ ପଲିସ୍ ଗୋଟେ ଲଗେଇବା। ତ ଲଗେଇବା ପାଇଁ ସବୁ କିଛି ଇଚ୍ଛା ହେଉଛି, କିନ୍ତୁ ଗରମରେ କିଛି ଲଗେଇତେ ଇଚ୍ଛା ହେଉନି। ମାନେ ମୁଣ୍ଡରେ ଦେଖନ୍ତୁ କେମିତି ଝାଳ ଖାଲି ଚିକ୍ ଚିକ୍ ମାରୁଛି। ଏବେ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିକି ଯା, ନ ଆସିକି ବି ସେଇଆ। ତ ସକାଳୁ ପୁରା କେତେ କାମ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଲେ ଯାଇକି ଜାଣିପାରିବେ। ତ ସବୁ କାମ ସାରିଲା ପରେ ମୁଁ ଯାଇକି ଆସିଲି ବର୍ତ୍ତମାନ ପାଇଁ ଗାଧେଇକି। କିଛି ମୁଁ ପିନ୍ଧୁନାହିଁ, କାହିଁକିନା ଏତେ ଜୋର ଗରମ ହେଉଛି, ଏତେ ଜୋର ଗରମ ହେଉଛି, ବେକରେ ପିନ୍ଧିବା ପାଇଁ କିଛି ଭଲ ବି ଲାଗୁନି। ତ ସବୁ ଯାକ ବେକରୁ ମୁଁ କାଢ଼ି ଦେଇଛି। ଆଉ ଦେଖୁଛନ୍ତି କେତେ ଜୋର ଝାଳ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଗରମ ଦିନ ଗରମ ହେବ, ଆଉ କିସ କହିଲେ ଆଉ ଅଧିକା କିଛି ଥଣ୍ଡା ହେବନି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ପୂଜା କରିଦିଏ। ମୁଁ ବାହାରି ସାରିଲିଣି ପୂଜା କରିବା ପାଇଁ। ତ ମୁଁ ପୂଜା କରିଦିଏ। ଟିକେ ସିନ୍ଦୁର, ଗୋଟେ କୁମକୁମ ଲଗେଇଦେଲି ମୁଣ୍ଡରେ, ବାସ୍ ମୋର ଏତିକି। ମୁଁ ପୂଜା କରତେ ଯିବି, କାହିଁକିନା ବେଶୀ ଲଗେଇଲେ ଝାଳରେ ପାଣି ରକମ ହେଇକି ବୋହିଯାଉଛି। ତ ଚାଲନ୍ତୁ, ସବୁ ମାନେ କେମିତି କରିଛନ୍ତି ଦେଖନ୍ତୁ, ତକିଆର ପୁରା ସବୁ ଯାକକୁ କେମିତି ଖୋଲି ଦେଇଛନ୍ତି। ପିଲାମାନେ ଏମିତି ବଦମାଇଶ ହେଉଛନ୍ତି ଦେଖନ୍ତୁ, ତା ଦେହର ନାହିଁ ଟୋଟାଲ। ତକିଆକୁ ପୁରା ସବୁ କାଢ଼ି କେମିତି କରିଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ତକିଆକୁ କଭରଟା ତା ଦେହର ତାର ଯେଉଁ ଫିତାଟାକୁ ଖୋଲିକି ପୁରା ପାର୍ଟ ପାର୍ଟ କରିଦେଇଛନ୍ତି। ତାକୁ ବର୍ତ୍ତମାନ ପାଇଁ ଲଗେଇବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ପୂଜା କରିଦେଇକି ଆସେ। ମୁଁ ସକାଳୁ ସକାଳୁ କ'ଣ ଖାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପିଆଜ ଆଉ ଗାଜର, ଧନିଆ ପତ୍ର ଆଉ ମିକ୍ସଚର୍।
ବାସ୍, ବର୍ତ୍ତମାନ ପାଇଁ ଏତିକି ଗୋଳେଇକି ବର୍ତ୍ତମାନ ପାଇଁ ଖାଉଛି। ତ ଟାଇମ୍ ଅଛି 10ଟା ହେଇଗଲାଣି। ତ ବର୍ତ୍ତମାନ ପାଇଁ କିସ ଖାଇଲେ ଆଉ ଭୋକ ଲାଗିବନି, ତ ସେଥିପାଇଁ ମୁଁ ଗୋଟେ ଚଟପଟା ବନେଇକି ଟିକେ ଖାଇଦେଲି। ତ ମିକ୍ସଚର୍ ଟିକେ କମ୍ ଦେଇଛି ଆଉ ଗାଜର, ପିଆଜ, ତା ଦେହରେ ଟିକେ ସ୍ଲାଇଟ୍ ଲେମ୍ବୁ ଚିପୁଡ଼ି ଦେଇଛି, ବାସ୍। ତମେ ଖାଇବ କି ବାବା? ହଁ, କେଉଁଟା ନ ଖାଇବ ମୋତେ କହିବ। ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଗାଜର ସହିତ ମିକ୍ସଚର୍ ଦେଇକି, ପିଆଜ ଦେଇକି, ଲେମ୍ବୁ ସେଟ୍ କରି ଖାଇଲେ ବହୁତ ବଢ଼ିଆ ଲାଗେ। ଯଦି ବିଟ୍ ଥିବ, ବିଟ୍ ପକେଇଲେ ବଢ଼ିଆ। ବିଟ୍ ନଥିଲା, ବିଟ୍ ପକେଇଲେ ଆହୁରି ବଢ଼ିଆ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଖାଇଦିଏ। ମୁଁ ବର୍ତ୍ତମାନ ପାଇଁ ତରକାରୀ କରିବି, ବୁଟ ଡାଲି ତରକାରୀ କରିବି। ତ ସେଥିପାଇଁ ମୁଁ ଏଠି ମସଲା କୁଟି ଦେଉଛି, ପିଆଜ, ରସୁଣ, ଅଦା ବନେଇ ଦେଉଛି। ତ ଛେଚାର ଟେଷ୍ଟଟି ଅଲଗା ପ୍ରକାର। ତ ଏଠି ମୁଁ ସାରୁ, ବୋଇତାଳୁ, ବାଇଗଣ ଆଉ ପୋଇନାଡ଼ି ତାକୁ ଗୋଟେ ଘାଣ୍ଟ ରଙ୍ଗ ମୁଁ କରିବି। ତ ସେଥିପାଇଁ ମୁଁ ସେଗୁଡ଼ା ସବୁ କାଟୁଛି। ତ ଏଠି ଅଙ୍କିତ ବସିକି ପାଠ ପଢ଼ୁଛି। ବର୍ତ୍ତମାନ ପାଇଁ ସକାଳ ପାଇଁ ହେଉଛି କଲେ ପିଠା, କଲେ ପିଠା ସହିତ ଖାଇବାଟି ବନେଇବି। ତ ବୁଟ ଡାଲି ତରକାରୀଟି ସେମାନେ ଖାଇବେ ସମସ୍ତେ। ଆଉ ଏଇଟା ମୋର ହେଉଛି ଗାଧୁଆଳ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ କାଟି ଦେଉଛି ଆଉ ସାରୁ ପକାଇକି ତରକାରୀଟି କରିବି। ଆଉ ସାରୁ, ଆଳୁ ଆଉ ବୋଇତାଳୁ, ପୋଇନାଡ଼ି ଆଉ ବାଇଗଣ ମିଶେଇକି ମୁଁ କରିବି। ତ ବର୍ତ୍ତମାନ ପାଇଁ ବାଇଗଣକୁ, ଆପଣମାନଙ୍କୁ ଏ ତରକାରୀଟି ଭଲ ଲାଗେ କି ନାହିଁ? ସାରୁ, ବାଇଗଣ, ଆଳୁ ସବୁ ପକାଇକି ଯେଉଁ କରନ୍ତି ଘାଣ୍ଟଟି, ତ ମୋତେ ଅବଶ୍ୟ ବେଶୀ ଭଲ ଲାଗେନି କି ବେଶୀ ଖରାପ ବି ଲାଗେନି, ତ ଚଳେଇ ଦିଏ। ତ ବର୍ତ୍ତମାନ ପାଇଁ ମୁଁ କାଟିଦେଲି। ଆଜି ମଙ୍ଗଳବାର ଅଛି, ତ ମଙ୍ଗଳବାର ଆଜି ସାଧା ସିଧା ଖାଇବା। ତ ସେଥିପାଇଁ ମୁଁ ଆଜି ଗୋଟେ ଘାଣ୍ଟ ପାଇଁ ଗୋଟେ ପ୍ରସ୍ତୁତ କରିଦେଲି। ସବୁ ପରିବା ବର୍ତ୍ତମାନ କାଟିଦେଲି, ଆଉ ଖାଲି ମୋର ସାରୁଟି ରହିଲା, ସାରୁ କାଟିଦେବି। ତ ଜଣ ଜଣ ସାରୁ ଖାଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ସାରୁଟି ଏତେ ନରମ ସିଝିଗଲା ପରେ ହେଇଯାଏ। ତ ପ୍ରାୟଙ୍କୁ ସାରୁ ଖାଇବା ପାଇଁ ଭଲ ଲାଗେ। ତ ମୋତେ ବି ଟିକେ ଭଲ ଲାଗେ, ବେଶୀ ବି ଭଲ ଲାଗେନି, କିନ୍ତୁ ସାରୁଟା ପ୍ରାୟ ଲୋକଙ୍କୁ ଦେଖିବେ ସାରୁ ତରକାରୀ ତାଙ୍କ ବହୁତ ମନ ଥାଏ ଆଉ ସାରୁ ତରକାରୀ ବହୁତ ପସନ୍ଦ। ତ ମୋ ସାରୁଟି ସବୁ ଗଛ ହେଇଗଲାଣି। ତ ଦେଖନ୍ତୁ, ଗଜା ବାହାରି ପଡ଼ିଲାଣି। କେବେଠୁ ଅଣା ହେଇଥିଲା, ସବୁ ଗଜା ବାହାରି ପଡ଼ିଲାଣି। ତ ସେଥିପାଇଁ ତ ସାରୁ ହେଇପାରୁନି। ସବୁବେଳେ ତ ଆଇଁଷ ହେଇଯାଉଛି, ତ ସେଥିପାଇଁ ସାରୁ ତରକାରୀ। ତ ଏଠି ମୁଁ ବିରି ଆଉ ଚାଉଳକୁ ଭେଦେଇ ଦେଇଛି। ତ ମୁଁ 3ଟା ଟାଇମ୍ରେ ଭେଦେଇ ଦେଲି। ତ ଏବେ ପୁରା ବଢ଼ିଆ ରକମ ଭିଜି ଯାଇଛି। ଆଉ ତାକୁ ବର୍ତ୍ତମାନ ପାଇଁ ଗ୍ରାଇଣ୍ଡରରେ ତାକୁ ମିକ୍ସ କରିଦିଏ। କରିଦେଇକି ତାକୁ ବର୍ତ୍ତମାନ ପାଇଁ ସକାଳ ପାଇଁ ମୋର ଦରକାର, କାଲି ମଙ୍ଗଳବାର ଅଛି, ତ ସେଥିପାଇଁ ବର୍ତ୍ତମାନ ପାଇଁ ମୁଁ ତାକୁ ପେଷ୍ଟ ବନେଇ ଦିଏ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ତାକୁ ଟିକେ ପେଷ୍ଟ କରିଦେଉଛି। ତ ମୁଁ ତାକୁ କରିଥିଲି ଆଉ ଅଧଘଣ୍ଟା ଆଗରୁ ମୁଁ ଥରେ କରିଥିଲି, କିନ୍ତୁ ଭଲ ହେଇନଥିଲା, କାହିଁକିନା ବତୁରି ନଥିଲା ଭଲସେ। ତ ଏବେ ହେଉଛି ହେଇଗଲାଣି, 3 ଘଣ୍ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ତାକୁ ପେଷ୍ଟ ବନେଇଦିଏ। ତ ଏବେ ମୁଁ ଚାଉଳକୁ ପେଷ୍ଟ ବନେଇଦେଲି। ତ ଅଧା ବନେଇଲି ଆଉ ଅଧା ମୁଁ ରଖିଦେଲି। ତ ବର୍ତ୍ତମାନ ପାଇଁ ମୁଁ ଏତିକି ହିଁ କରିକି ମୁଁ ତାକୁ ବର୍ତ୍ତମାନ ପାଇଁ ତାକୁ ଟିକେ ଗୋଳେଇକି ତାକୁ ଫ୍ରିଜରେ ରଖିଦେମି। ତ କାଲି ପାଇଁ ମୁଁ ପିଠାଟି ପ୍ରସ୍ତୁତ କରିବି। ତ ଆଜି ଯଦି କିଏ ଖାଇବେ, ତାହେଲେ ଆଜି ଟେଷ୍ଟ ଲାଗିବନି, କିନ୍ତୁ କାଲି ପାଇଁ ଫୁଲି ଯାଇଥିବ ଆରାମସେ, କାଲି ମୁଁ ବନେଇମି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ବିରି ଚାଉଳ ପେଶିଦେଲି, ତ ଆଉ କ'ଣ କାମ ଅଛି ଚାଲନ୍ତୁ। ମୋର ଏଠି କ୍ଷୀର ବି ବସେଇ ଦେଇଛି, ମୋ କ୍ଷୀର ବି ଗରମ ହେଇଗଲାଣି। ତ ଏମିତି ସବୁ ଛୋଟ ବଡ଼ ମୋର କାମ ସବୁ ଚାଲିଛି। ମାନେ ଶୋଇକି ଉଠିବା ପାଖରୁ ମୋତେ ରେଷ୍ଟ ନାହିଁ। ମାନେ ଯେତିକି କାମରେ ମୁଁ ଯେତିକି ରେଷ୍ଟ ନେଇଛି, ସେତିକି କାମ ମୋର ରହିଯାଇଛି। ତ ଉଠିକି ମୁଁ ପୁରା ଗୋଟେ ନିଶ୍ୱାସରେ ସବୁ ଯାକ କାମକୁ ବର୍ତ୍ତମାନ ପାଇଁ କରିଛି। ତ ବର୍ତ୍ତମାନ ପାଇଁ ଆପି ଆଉ ଅଙ୍କିତ ପାଠ ପଢ଼ୁଛନ୍ତି, ତ ତାଙ୍କ ପାଖରେ ଟିକେ ମୋତେ ବସିତେ ପଡ଼ିବ। ତ ଚାଲନ୍ତୁ ନା, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ଭିଡ଼ିଓ। କେତେ ସୁନ୍ଦର ମୋର ପିଠାଟି ଫୁଲିଛି, କେତେ ବଢ଼ିଆ ରକମ ଫୁଲିଛି ପିଠାଟି, ପୁରା ଓଭରଫ୍ଲୋ ହେଇକି ପୁରା ତଳକୁ ଖସି ପଡ଼ିଛି। ମାନେ ବଢ଼ିଆ ରକମ ଫୁଲିଛି। ମୁଁ ନା ଖାଇବା ସୋଡ଼ାରେ କିଛି ଦେଇନାହିଁ। ତ ମୁଁ ରାତିରେ ଏଇଟା ବତୁରେଇ, ରାତିରେ ମୁଁ ଏଇଟାକୁ ପେଷ୍ଟ ବନେଇ ଦେଇଥିଲି। ତ ରାତିରେ ବନେଇକି ମୁଁ ତାକୁ ରଖିଦେଇଥିଲି ଢାଙ୍କିକି। ତ ବଢ଼ିଆ ରକମ ହେଇଯାଇଛି। ବର୍ତ୍ତମାନ ପାଇଁ ମୋ ତରକାରୀ ହେଇଗଲା, ପିଠା ପାଇଁ ତରକାରୀ ପ୍ରସ୍ତୁତ ହେଇଗଲା। ତ ସକାଳର ଖାଇବା ମୋର ଟିଫିନ୍ ପ୍ରସ୍ତୁତ କରିଦେଲି। ଆଉ ଏଠି ମୋର ପିଠା ବର୍ତ୍ତମାନ ପାଇଁ ପକେଇଛି। ତ ଏଠି ମୁଁ ପିଠା ଅଧା ବେଲାକୁ କାଢ଼ି ଦେଇଛି। ତ ସବୁ ଯାକ ଯଦି ଲୁଣ ପକାଇ ଦିଆଯିବ, ସବୁ ଯାକରେ ଖଟା ବହୁତ ହେଇଯିବ। ତ ସେଥିପାଇଁ ମୁଁ ବେଲାରେ କାଢ଼ିକି ଅଳ୍ପ ଅଳ୍ପ କାଢ଼ିକି ମୁଁ ତାକୁ କରୁଛି। ତ ଆସନ୍ତୁ କିଏ ଖାଇବେ ଚକୁଳି ପିଠା ସହିତ ଆଉ ବୁଟ ଡାଲି ଆଳୁ ତରକାରୀ ମୋର ପ୍ରସ୍ତୁତ ହେଇଗଲା। ତ ଆସନ୍ତୁ ନା ଗରମା ଗରମ ଖାଇବା। ତ କାହାକୁ ପିଠା ଭଲ ଲାଗେ? ତ ରଜ ତ ପାଖେଇ ଆସିଲାଣି। ତ ରଜରେ କେତେ ପ୍ରକାର ପିଠା ଆପଣମାନେ ସମସ୍ତ ଘରେ ବନୁଥିବେ ଆଉ ବନୁଥିବ, ଆପଣମାନେ କେତେ ସୁନ୍ଦର ସୁନ୍ଦର ପିଠା ସବୁ ଖାଉଥିବେ। ଆମର ତ ସବୁଦିନ ରଜ, ସବୁଦିନ ଆମ ଘରେ ପିଠା। ତ ଆମର ଏମିତି ଗୋଟେ ଘର, ପ୍ରତ୍ୟେକ 2 ମାସ ନିହାତି, ମାସର ନିହାତି ଆମ ଘରେ 3-4 ଥର ପିଠା ହେଉଥିବ।
ଆଉ ମୋତେ ଟିକେ ପିଠା, ପତଳା ପିଠା କରିବା ପାଇଁ ଭଲ ଲାଗେ। ତ ଆମ ଘରେ ସମସ୍ତେ ପତଳା ପିଠା ହିଁ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଟିକେ ପାମ୍ପଡ଼ ରକମ ରଡ଼ବଡ଼ ଲାଗୁଥିବ, କଡ଼କଡ଼ିଆ ହେଇଥିବ, ତ ସମସ୍ତେ ଖାଇତେ ଭଲ ଲାଗେ। ତ ସେଥିପାଇଁ ମୁଁ ପତଳା ହିଁ ବନେଇଛି ଆଉ ପତଳା ହିଁ ମୋର ହେଇଯାଏ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ପିଠା କରିଦିଏ। କରିଦେଇକି ଟାଇମ୍ ଆସିକି ହେଇଗଲାଣି ପାଖାପାଖି 8ଟା, 8:30। ମୁଁ ଏବେ ସୁଦ୍ଧା ଗାଧେଇ ନାହିଁ, କିଛି କରିନି। ବର୍ତ୍ତମାନ ପାଇଁ ପିଠା କରିସାରି ଖାଇବା ଟାଇମ୍ ସମସ୍ତଙ୍କର ହେଇଗଲାଣି। ତ ସମସ୍ତେ ଖାଇବା ମାଗିଲେ, ତ ମୁଁ କହିଲି ଚାଲ ଆଗେ ପିଠାଟା ବନେଇଦିଏ, ସମସ୍ତଙ୍କୁ ଖାଇତେ ଦେଇଦିଏ, ତାପରେ ଯାଇକି ମୁଁ ଗାଧୋଇବା ପାଇଁ ଯିବି। ଏବେ ତ ସନ୍ଧ୍ୟାବେଳେ ହେଇଗଲାଣି। ତ ପିଲାମାନଙ୍କର ଆଜି ମନ ହେଇଛି ପାସ୍ତା ଖାଇବା ପାଇଁ। ତ ଆଜି ମୁଁ ଅଣ୍ଡା ପକେଇକି ଗୋଟେ ପାସ୍ତା ପ୍ରସ୍ତୁତ କରିବି। ତ ଏଠି ମୁଁ ଗାଜର ପକେଇ ଦେଇଛି ଆଉ କଞ୍ଚା ଲଙ୍କା, ପିଆଜ ତ ଦେଇକି ମୁଁ ବର୍ତ୍ତମାନ ପାଇଁ ଭାଜି ଦେଉଛି। ଏଠି ମୁଁ ପାସ୍ତାକୁ ଗରମ ପାଣିରେ ତାକୁ ସିଝେଇକି, ତ ଏଟାକୁ ମୁଁ ଥଣ୍ଡା କରିକି ତାକୁ ମୁଁ ରଖିଛି। ତ ବର୍ତ୍ତମାନ ପାଇଁ ଦୁଇଟା ଅଣ୍ଡା ମୁଁ ଦେଇଦେବି ତା ଦେହରେ। ତ ମୁଁ ଅଣ୍ଡା ଦୁଇଟା ଦେଇଦେଲି। ଏଟା ହେଉଛି ଦେଶୀ ଅଣ୍ଡା। ବର୍ତ୍ତମାନ ମୁଁ ତାକୁ ଭାଜିଦେଲି ଟିକେ। ତ ଗାଜର ଆଉ ପିଆଜ ବଢ଼ିଆ ରଙ୍ଗ ମିଶିଗଲା। ତ ବର୍ତ୍ତମାନ ପାଇଁ ଟିକେ ଅଣ୍ଡାଟା ହେଇଗଲା ପରେ ମୁଁ ତାପରେ ତା ଦେହରେ ପାସ୍ତା ପକେଇ, ବର୍ତ୍ତମାନ ପାଇଁ ମୁଁ ପାସ୍ତାକୁ ତା ଦେହରେ ପକେଇଦେଲି। ତ ଆପଣମାନେ କେମିତି ପାସ୍ତା ବନାନ୍ତି, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ତ ମୋ ପାସ୍ତା କିପରି ବନେଇଛି, ମୋତେ ଟିକେ ପାସ୍ତା ବନେଇ ଆସେନି, ମୁଁ ଏମିତି ଗୋଟେ ପାସ୍ତା ମୁଁ ବନେଇ ଦେଇଛି, ମୋତେ ଯେମିତି ଆସେ। ତ ଆପଣମାନେ ତ ବହୁତ ସୁନ୍ଦର ପାସ୍ତା ବନାଉଥିବେ। ତ ଯଦି ଆପଣମାନଙ୍କ ଆଉ କିଛି ଜାଣିଛନ୍ତି ପାସ୍ତାରେ ଆଉ କିଛି ହେଇପାରିବ କି ମୋ ମାନେ ମୁଁ ଭଲ ବନେଇ ନାହିଁ କି ଆଉ କିଛି ପଡ଼ିଥାନ୍ତା, ତ ନିହାତି ଆପଣମାନେ ଜଣାଇବେ। ମୁଁ ଏଠି ଟିକେ ଚାଟ୍ ମସଲା ପକାଇଦେବି। ଟିକେ ହେଇଗଲା ପରେ ବାସ୍ ଏତିକିରେ ପାସ୍ତା, ଟମାଟୋ ସସ୍ ପକାଇଦେବି, ମୋର ପାସ୍ତା ରେଡ଼ି ହେଇଯିବ। ତ ଆପଣମାନେ ବନାନ୍ତି, ନିହାତି ଫ୍ରେଣ୍ଡମାନେ କମେଣ୍ଟ କରିକି ଜଣାଇବେ। ତାପରେ ମୁଁ ତା ଦେହରେ ଟିକେ ମିଶାଇଦେଲି, ଚାଟ୍ ମସଲା ଟିକେ ମିଶାଇଦେଲି। ତାକୁ ଏମିତି କରି 10 ମିନିଟ୍ ପାଇଁ ଏପଟ ସେପଟ ଟିକେ କରିବା, ତାପରେ ରେଡ଼ି ହେଇଯିବ ପାସ୍ତା। ହେଇଗଲା। ତ ଏବେ ତା ଉପରେ ମୁଁ ଟିକେ ଧନିଆ ପତ୍ରକୁ ପକାଇଦେବି। ବାସ୍, ମୋର ରେଡ଼ି ହେଇଗଲା ପାସ୍ତା। ତ ସନ୍ଧ୍ୟାବେଳେ ପିଲାମାନଙ୍କ ଭାରି ଇଚ୍ଛା, ତ ସେଥିପାଇଁ ଟିକେ ବନେଇଦେଲି। ତ ଆସନ୍ତୁ ଫ୍ରେଣ୍ଡ, ମିଶିକି ଖାଇବା। ରେଡ଼ି ହେଇଗଲା। ଏବେ ପିଲାମାନଙ୍କୁ ମୁଁ ଖାଇତେ ଦେଇଦିଏ। ତ ପିଲାମାନଙ୍କୁ ଖାଇବା ଟାଇମ୍ ହେଇଗଲାଣି।